ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ମୋଦିକୁ ବେକୁଆ,
ତ୍ରିସ୍ତରୀୟ ଗଣତନ୍ତ୍ରର ହତ୍ୟା।
ଆକୁ ତଣ୍ଟିଆ। କାଲି ଜିଏସଟି ଆଲୋଚନା ହଉଥିଲା, ରାଜା ହେଇ ମୋର ତାଙ୍କର ପଛପଟ ଫଟେଇ ଦେଇଛୁ। ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ଗୋଟେ ଇଞ୍ଜିନ ଏପଟକୁ ମୁହଁ, ଗୋଟେ ଇଞ୍ଜିନ ସେପଟକୁ ମୁହଁ, ଇଏ କୋଉ ଦିଗକୁ ଗାଡି ଯାଉଛି ତାକୁ ଜଣା। ଗୋଟେ ଇଞ୍ଜିନ ମୁହଁ ସିଆଡେ ପୂର୍ବକୁ, ଗୋଟେ ଇଞ୍ଜିନ ମୁହଁ ପଶ୍ଚିମକୁ। ଇଏ କହୁଛନ୍ତି ଗାଡି ଯାଉଛି, ଗାଡି ଚାଲେ ଧକେଇ, ଆମେ ତମକୁ ଦବୁ ଦବୁ। ଯଦି ଏ ସରକାର ଦମ ଅଛି, ଟିକେ ଖାଲି ଆସିକି ଦେଖିକି ଯାଆନ୍ତା। ବିଏମଜି ସ୍କୋୟାରରେ ଆଜି ଉଠୁଛି ପଡୁଛି। ବିଧାନସଭା ଭିତରେ ସମସ୍ତ ବିଧାୟକ ଆଜି ବିଧାନସଭା ପକେଇଲେ ଉଠେଇଲେ। ଆଜି ବାହାରେ ହଜାର ହଜାର ସଂଖ୍ୟାରେ ଜନପ୍ରତିନିଧି ମାନେ ତମ ଗାଦିକୁ ଉଖାଡ଼ିକି ଫିଙ୍ଗି ଦେବାକୁ ଏଇଠି ଉପସ୍ଥିତ ଅଛନ୍ତି। ଆଉ ତାଙ୍କର ପୁଲିସ ବାହିନୀ ଏଇଠି ସାଇରନ ମାରୁଛି, ଆମ ଦେହରେ ଲାଗୁନି। ସବୁ ଥାନା ରାଜାଇ, ସବୁ ଥାନା ଆଜି ତାଙ୍କର ପାର୍ଟି ଅଫିସ ପାଲଟିଛି। ଏ ପୁଲିସ କି ଆମ ପଛରେ ଲଗେଇଛନ୍ତି ତ। ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ଅରେ ତମର ଟିଙ୍କ ଟାଉଟର କୁଜି ବଟକରା ଆଜି ନେତା ହେବେ ବ୍ଲକରେ, ନେତା ହେବେ ପଞ୍ଚାୟତରେ। ଏଇ ତମେ ଆଜି ଇଲେକ୍ସନ ହଉ, ଧୂଳି ଚାଟିବେ, ଧୂଳି ଧୂଳି। ମୁଁ ୟାଙ୍କୁ କହିଥିଲି ବିଧାନସଭା ଭିତରେ, ହଁ ତମ ଏମଏଲଏ କିଏ ଗୋଟେ ଫୋନ କରନ୍ତା, ତମ ମନ୍ତ୍ରୀ କହନ୍ତା, ତମ ପାନଖିଆ ଛେତଲା ପାଟିଆ ଯାଇକି ଥାନାରେ ବ୍ଲକରେ ବସିବେ। ତମେ ଯାଇ ଥାନାରେ ବ୍ଲକରେ ତମ ପାନଖିଆ ଛେତଲା କାଟି ଟିଙ୍କ ଟାଉଟର ବଟକରା ବସିବେ, ତାହେଲେ ଗଣତନ୍ତ୍ର କୁଆଡେ ଯିବ? ଇଏ କଣ ଆମର ସ୍ୱାଧୀନତା? ଆପଣମାନଙ୍କୁ କହି ରଖେ, ଆପଣମାନେ ସଶକ୍ତ ହୁଅନ୍ତୁ, ୟାଙ୍କ ସୂର୍ଯ୍ୟ ବୁଡେଇ ଦବା, ବୁଡେଇ ଦବା।
ଧନ୍ୟବାଦ।
ଇଏ କଣ କି, ଇଏ ର ଏ ପୁଅ ଆସୁ ଆସୁ ଆସିଗଲେ, ସେମିତି ଭାସୁ ଭାସୁ ଆସିଯିବେ। ତାଙ୍କ ଆସିବାଟା ଯେମିତି, ତାଙ୍କ ଯିବାଟା ତାଠୁ ବଳକା ହବ। ଏଠି ସମସ୍ତେ କହିବେ, ମୁଁ ବେଶୀ ସମୟ କହିବି ନାହିଁ। କାଲି ଜିଏସଟି ଆଲୋଚନା ହଉଥିଲା, ରାଜା ହେଇ ମୋର ତାଙ୍କର ପଛପଟ ଫଟେଇ ଦେଇଛୁ, ପୁରା ଫାଟି ଯାଇଛି ଦିଫାଳ। ଆମ ସିଲୁକୁ ଦେଖଉଥିଲି, ସକାଳ 7:30ରେ ପକେଇଲି, ଲକ୍ଷେ ଲୋକ ଦେଖିଲେଣି। ମୁଁ ଏଇଥିରୁ ଅନୁମାନ କରୁଛି ତମକୁ ଲୋକ କେତେ ଭଲ ପାଉଛନ୍ତି।